ଆପଣ ଶୁଣିଥିବେ, ପଙ୍କରୁ ବି ପଦ୍ମ ଫୁଟେ ଆଉ ଆପଣଙ୍କର ପରିଶ୍ରମର ଫଳ ବି ମିଳେ। ବାପା ମାଆଙ୍କ ପ୍ରତି ରହିଥିବା ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଅନୁରକ୍ତି ପାଇଁ ଭଗବାନ ଆପଣଙ୍କୁ ଆଶୀର୍ବାଦ ବି କରନ୍ତି। ଆମେ ଏଇଥିପାଇଁ କହୁଛୁ, ଆମେ ଅଛୁ ବର୍ତ୍ତମାନ କଟକ ଜିଲ୍ଲାର କଣ୍ଟାବାଡ଼ ବ୍ଲକର, ଇଏ ହେଉଛି ନୂଆ ଗାଁ। ଏ ନୂଆ ଗାଁର ଝିଅ ସନ୍ତୋଷୀ ପ୍ରଧାନ। ଏ ଝିଅଟି କଥା ଆମେ ଏଇଥିପାଇଁ କହୁଛୁ, କାରଣ ଏ ଝିଅଟି ଚଳିତ ଯୁକ୍ତ ଦୁଇ ସାଇନ୍ସ ପରୀକ୍ଷାରେ 592 ନମ୍ବର ରଖିଛି। ଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଇ ଗୋଟିଏ ଆଜବେଷ୍ଟସ୍ ଘର, ପଛରେ ବି ଆଉ ଗୋଟେ ଛୋଟିଆ ଘରଟିଏ ଅଛି। ଏଇ ଗରମ ଖରା ଭିତରେ ସନ୍ତୋଷୀ ନିଜକୁ ଏତିକି ଆଗକୁ ନେଇଛନ୍ତି, ଯେଉଁଥିପାଇଁ ଆମେ ବାଧ୍ୟ ହୋଇଗଲୁ ଭୁବନେଶ୍ୱରରୁ ଆସିଛୁ ତାଙ୍କ ପାଖକୁ। ଆଉ ଇଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏଥିରୁ ଆପଣ ଜାଣିପାରୁଥିବେ କି ଇଏ କୌଣସି ନା କୌଣସି ଗୋଟେ ରାଜମିସ୍ତ୍ରୀର ଘର। ସନ୍ତୋଷୀଙ୍କ ବାପା ସିଏ ରାଜମିସ୍ତ୍ରୀ ଅଛନ୍ତି। ଏ ଯେଉଁ ଖରାରେ ଠିଆ ହେବା ଯେଉଁ କଷ୍ଟ ଆପଣ ଦେଖୁଛନ୍ତି, ଏହାରି ଭିତରେ ସିଏ ଅହରହ କାମ କରୁଛନ୍ତି। ପିଲାଟି ବେଳୁ ତାଙ୍କ ବାପାଙ୍କୁ ହରାଇଥିଲେ, ଆଉ ଜିରୋରୁ ଆଜି ହିରୋ ତାଙ୍କ ଝିଅ ପାଇଁ ହେଇପାରିଛନ୍ତି। ଆମେ କଥା ହେବା ସିଧାସଳଖ ଭାବରେ ସନ୍ତୋଷୀ ପ୍ରଧାନ ଏବଂ ତାଙ୍କ ବାପା ମଧ୍ୟ ରହିଛନ୍ତି ସୁଭାଷ ପ୍ରଧାନଙ୍କ ସହିତ। ପ୍ରଥମେ ତ ଝିଅକୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କେମିତି ଝିଅ, ରେଜଲ୍ଟକୁ ନେଇ ଖୁସି ଅଛ?
ବହୁତ ଖୁସି ଅନୁଭବ କରୁଛି। ବାପା ମା ବି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି।
ଆପଣ ଝିଅକୁ ନେଇ କେତେ ପ୍ରାଉଡ ଫିଲ୍?
ବହୁତ ଖୁସି ମ୍ୟାମ୍ ଅଛନ୍ତି। ମୁଁ ତ ମୋତେ କାନ୍ଦି ପକେଇଲା, ମୁଁ କାନ୍ଦ ପାଇଲା। ମୁଁ କହିଲି ଯାହା ହଉ, ଭଗବାନ କରନ୍ତୁ, ମୁଁ ରାଜମିସ୍ତ୍ରୀ କାମ କରି ଯେତେ କଷ୍ଟ କରିଥିଲି, ମୋ ଝିଅ ଆଜି ମହତ ମାନ ରଖିଲା। ଆଉ ତା ଇଚ୍ଛା ଶକ୍ତି ଆଉ ତା ପରିଶ୍ରମ ଆଗରେ ସବୁ ଜାଗାରେ ସେ ପ୍ରଥମ ହିଁ ରହିବ। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମ୍ୟାମ୍ ତାର। ରାତି 12ଟାରେ ଗୋଟା ନାହିଁ।
ବାପାଙ୍କ ପ୍ରତି କେତେ ତମେ, ମାନେ ବାପା ଏତେ କଷ୍ଟ କରୁଛନ୍ତି, ସେ କଷ୍ଟ ତମକୁ କେତେ ବାଧେ ଝିଅ, ଯଦି କହିବା?
ବହୁତ କଷ୍ଟ ଲାଗେ, କାନ୍ଦିକି ମନଟାକୁ ବୁଝେଇଦିଏ।
କାହିଁ କାନ୍ଦ ତମେ?
ବହୁତ କଷ୍ଟ ଲାଗେ। ଯଦି 35-36 ଡିଗ୍ରୀ ସେଲସିୟସରେ ଆମେ ଘରେ ରହିପାରୁନୁ, ସେ କାମ କେମିତି କରିବେ? ତାଙ୍କ ଅଣ୍ଟା ଫଣ୍ଟା ବି ବହୁତ ବିନ୍ଧା ହୁଏ, କାରଣ ସେ ବହୁତ ଛୋଟବେଳୁ ପରିଶ୍ରମ କରୁଛନ୍ତି। କେବେ କୁହନ୍ତିନି, ମୁଁ ଜାଣିପାରେ। ବହୁତ କଷ୍ଟ ଲାଗେ ତାଙ୍କୁ ଦେଖିଲେ।
ଆପଣ କାହିଁ ଭାଇନା ଆଜି କାନ୍ଦୁଛନ୍ତି?
ଖୁସିରେ ମ୍ୟାମ୍, ଖୁସିରେ ମୁଁ କାନ୍ଦୁଛି। ମୁଁ କହିଲି ଆଗରୁ ପରିଶ୍ରମ କରିବାକୁ କଷ୍ଟ ଲାଗୁଥିଲା, ଏବେ ମାଟ୍ରିକଠୁ ମୋ ଭିତରେ ଏତେ ଶକ୍ତି ଆସିଛି ମୋ ଝିଅ କଥା ଯେ ମୋ ନାଁକୁ ନେଇକି କେଉଁ ଜାଗାରେ ପହଞ୍ଚଉଛି ମୁଁ ମ୍ୟାଡ଼ାମ୍ ଜାଣିନଥିଲି। ମୁଖ୍ୟମନ୍ତ୍ରୀ ପାଖରୁ ନେଇକି ମୋ ଝିଅ ନେଇ ମୋତେ ପହଞ୍ଚେଇଛି, ସଚିବାଳୟରେ ଝିଅ ମୋର ପହଞ୍ଚେଇଛି, ସାମ୍ବାଦିକମାନଙ୍କ ସମ୍ବାଦରେ ପହଞ୍ଚିଛି, ବଡ଼ ବଡ଼ ଫଙ୍କସନ୍ରେ ପହଞ୍ଚିଛି, ତା ପାଇଁ ହିଁ ମୁଁ ଯାଇଛି।
ଝିଅ ପାଇଁ ଏତେ ଗର୍ବିତ?
ମୁଁ କହୁଛି ବା, କହିଲି ମା ତୁ ବିଶ୍ୱାସ କରିବୁନି, ତ ପଇସାରେ ଯଦି ମୋ କିଡ଼ନୀ ହାର୍ଟ ଦରକାର ପଡ଼ିବ ମୁଁ ବିକିଦେବି।
ଆଜିକାଲି ଛୁଆମାନେ ବାପା ମାଆଙ୍କୁ ଯେମିତି ବ୍ୟବହାର କରୁଥିବେ ଦେଖୁଥିବେ।
ନାଇଁ ନା, ମୋ ଝିଅ ଗୋଟେ ଯୋଗ ଜନ୍ମ କହିଲି, ସେ ଭଳିଆ ପାଇବା ଭାରି କଷ୍ଟକର। କେତେ ଜନ୍ମର କ'ଣ କରିଥିଲି ମୁଁ, ଆଜି ସେ ଭଳିଆ ଛୁଆଟା ପାଇଛି। 5 ବର୍ଷରେ ମ୍ୟାଡ଼ାମ୍ ଏଇ ଛୁଆଟା ହେଲା, ଭାରି କଷ୍ଟ। ଏମିତି ସବୁଆଡ଼େ ରାଜମିସ୍ତ୍ରୀ ଯେତେ ପଇସା ରୋଜଗାର କରୁଥିଲେ ସବୁ ମେଡ଼ିକାଲରେ ଖର୍ଚ୍ଚ କରି 5 ବର୍ଷ ପରେ ପିଲାଟା ହେଲା। ଲୋକ କେତେ ପ୍ରକାର କଥା କହିଛନ୍ତି।
ଝିଅ, ଯେତେବେଳେ ପଢ଼ୁଛ ତମେ ସ୍କୁଲରେ, ବହୁତ ପିଲା ଥିବେ, ବଡ଼ ବଡ଼ ବାପା ମାଆଙ୍କ ଛୁଆ ଥିବେ, ତମକୁ ଟିକେ କେମିତି ଲାଗେ କେବେ କିଛି?
ଲାଗେ, କିନ୍ତୁ ସାର୍ ମାନେ ବୁଝେଇ ଦିଅନ୍ତି, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ, ଆମେ ଅଛୁ, ତୁ ଏମିତି ହନା। ସେମାନେ ହିଁ ବହୁତ ମୋ ମନୋବଳକୁ ବଢ଼ାନ୍ତି। ବେଶୀ କଷ୍ଟ ଲାଗେନି ସାର୍ମାନଙ୍କ ଇଏରେ ରହିଲା ମାନେ ବହୁତ।
ଏତେ କହୁଛ, ଆଜିକାଲି ବାପା ମାଆଙ୍କ କଷ୍ଟ କ'ଣ ଛୁଆ ବୁଝୁଛନ୍ତି? ନିହାତି ବୁଝିବା ଦରକାର।
ବହୁତ ବୁଝିବା ଦରକାର। ବାପା ମା ଏତେ ପରିଶ୍ରମ କରୁଛନ୍ତି, ମୋତେ ତ ଲାଗେ ଯେମିତି ମୁଁ ଗୋଟେ କ'ଣ କରିପାରନ୍ତି, ଯେମିତି ମୋ ବାପାଙ୍କୁ ଆଉ ଖଟିବାକୁ ଯିବାକୁ ନ ପଡ଼ନ୍ତା। ମୁଁ ସେମିତି ସବୁବେଳେ ଭାବେ। ତ ଛୋଟ ଅଛି, ଆଉ କ'ଣ କରିପାରିବି, ପରିଶ୍ରମ ତ କରୁଛି।
ଏବେ କ'ଣ ଭାବୁଛ? ଏବେ ତ ତମର +2 ବଢ଼ିଆ ରେଜଲ୍ଟ ହେଲା, ଆଗକୁ କ'ଣ କରିକି ବାପାଙ୍କ କଷ୍ଟ ବୁଝିବ?
ଆଗକୁ ଭାବୁଛି ମେଡ଼ିକାଲ ଫିଲ୍ଡରେ ରହିବି। ମୁଁ ଯେମିତି, ମୋତେ ଲାଗେ କି ମୁଁ ଯେମିତି ଯେଉଁ କଷ୍ଟଟା ଭୋଗିଛି ଆଉ କେଉଁ ପିଲା ନ ଭୋଗୁ, ତ ମୁଁ ସେମିତି ପିଲାଙ୍କୁ ମାଗଣାରେ ପଢ଼ାଇବା ପାଇଁ ଚାହୁଁଛି, ତ ସେବା କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ସେ ମେଡ଼ିକାଲ ଫିଲ୍ଡଟାକୁ ନିଜ କ୍ୟାରିୟର ଅପସନ୍ ଭାବେ ବାଛିଛି।
ଘଣ୍ଟା କେମିତି ପରିଶ୍ରମ କରୁଥିଲ? ସାର୍ ମାନେ କେମିତି ଲାଗୁଥିଲେ, କ'ଣ?
ପ୍ରାୟ କ୍ଲାସ୍ରେ ହିଁ ମୋର ବହୁତ କନସେନ୍ଟ୍ରେସନ୍ ସହିତ ପଢ଼ୁଥିଲି, ଯାହାଫଳରେ କି ମୋର 90% ଜିନିଷ ହିଁ ମନେ ରହିଯାଉଥିଲା କ୍ଲାସ୍ରେ। ତାପରେ 6ରୁ 7 ଘଣ୍ଟା ପଢ଼ୁଥିଲି ସେଲ୍ଫ ଷ୍ଟଡି ପାଇଁ। ଆଉ
ଆଉଟ୍ ଅଫ୍ 600 592, ଏତେ ମାର୍କ ଭାବିଥିଲ?
ମୁଁ କେବେ ଭାବି
ଫିଜିକ୍ସ କେମିତି 100 ଟୁ 100%?
ହଁ, ସେଇଟା ତ ମୋର ସେଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ସବଜେକ୍ଟ ଥିଲା ମୋର, ସେଇଟା ବହୁତ ଭଲ ଲାଗେ। ତ ସେଥିରେ ଥିଲା କି ଏମିତି ଆଶା ନଥିଲା କି 592 ରହିଯିବ, ଆଉଟ୍ ଅଫ୍ ଇମାଜିନେସନ୍ ଭଳିଆ ଲାଗେ ବେଳେବେଳେ। ମୋର 588 ଆଶା ଥିଲା, that is 98% ଆଶା ଥିଲା, ଅଧିକ ରହିଛି ଆଉ।
ଝିଅ, ଏତେ ବଡ଼ ସଫଳତା, ଏ ଆଖ ପାଖରେ ମିଠା ଫିଠା ବାଣ୍ଟିଲେଣି ନା ନାଇଁ?
ହଁ ମ୍ୟାମ୍, ପାରୁ ପର୍ଯ୍ୟନ୍ତ ବହୁତ ବାଣ୍ଟିଲେଣି। ହଁ, ଯେତିକି ପାରିଲେଣି। କାଲିଠୁ ବୋଧେ 2-3 ହଜାର ଟଙ୍କାର ମୁଁ ମିଠା ବାଣ୍ଟି ସାରିଲିଣି, ବହୁତ ସାଙ୍ଗସାଥି ବନ୍ଧୁବାନ୍ଧବ।
ଏତେ ଖରାରେ ତରାରେ ଆପଣ ଯାଉଛନ୍ତି?
କିଛି ଆଉ ଖରା ଲାଗୁନି। ଝିଅ ଯୋଉ ମାଟ୍ରିକଠୁ ମୋ ନାଁ ରଖିଲା ପରେ ଖରା ପରା କିଛି ଲାଗୁନି। 45 ଡିଗ୍ରୀ ବି ଖରା କରୁଛି ମ୍ୟାଡ଼ାମ୍, ଅଇବିକି ଆସିଥାନ୍ତି କାମରୁ।
ଠିଆ ହେଉନି ଆଜି ଖରାରେ, ମୁଁ ତ ଝାଳ ନାଳ ଆଣ୍ଠେଇ ହେଇଯାଉଛି।
ଆଜି ବି ମ୍ୟାମ୍ କ'ଣ କାମକୁ ଯାଇଥାନ୍ତି, କିନ୍ତୁ ଆଜି ସାର୍ମାନେ କହିଥିଲେ।
ଏଇ ଖରାରେ ଆପଣ ଏଇ ଝାଳ ତଳରେ ଯାଉଛନ୍ତି?
7ଟାରୁ ମୋ ମ୍ୟାଡ଼ାମ୍ ଯାଇ 11:30 ଭିତରେ ପୁଣି ବନ୍ଦ କରେ, ପୁଣି 3:30ରୁ ଯିବି ସନ୍ଧ୍ୟା ପର୍ଯ୍ୟନ୍ତ।
7ଟା ହେଲା ବେଳକୁ ତ ଝାଳ ବୋହୁଛି।
ଆଉ କ'ଣ କରାଯିବ, ମାଲିକମାନଙ୍କର କାମ ତ ଦେବାକୁ ପଡ଼ିବ ନା। ଦୁଇ ତିନିଟା ପିଲା ଲେବର ଅଛନ୍ତି, ତାଙ୍କୁ ନେଇକି କାମ କରିବା, ଇଏ କରିବା।
ଡିମାଣ୍ଡ କରନି ବାପାଙ୍କ ପାଖରେ, ମତେ ଗୋଟେ ମୋବାଇଲ ଆଣିକି ଦିଅ ବାପାଙ୍କ?
କିଛି ଡିମାଣ୍ଡ ନାହିଁ।
ମିଳିଯାଏ ମୋତେ ଯାହା ଆଶା ଥାଏ। ବାପାଙ୍କୁ ଆଗରୁ କହିବାକୁ ପଡ଼େ 2-3 ଦିନ ପୂର୍ବରୁ, ବାପା ଦେଇଦିଅନ୍ତି।
ସବୁ ଆଶା ବାପା ପୂରଣ
ହଁ, ସବୁ ପୁରା କରିଛନ୍ତି। କହିବିନି ତାଙ୍କୁ ଯେତେ କଷ୍ଟ ହଉ, କେବେ ମୋ ଆଶାକୁ ମାନେ ଅସମ୍ପୂର୍ଣ୍ଣ ରଖିବାକୁ ସେ ଦେଇନାହାନ୍ତି। ସବୁ ଆଶା ମୋର ପୁରା କରିଛନ୍ତି। ବାପା ଏଇ ବହି ଦରକାର, ହଁ ମୁଁ ନେଇ ଆସିବି। ଏଇ ବହି ଦରକାର, ମୁଁ ନେଇ ଆସିବି। କେବେ ବି ସେ କହିନାହାନ୍ତି। ତାଙ୍କୁ କଷ୍ଟ ହୁଏ, ଆଉ ମୋତେ ବି ପଢ଼ିବାର ଅଛି ନା, ତ ଯେତେ ବି ବହିରେ ଖାତାପତ୍ର ଡିମାଣ୍ଡ କରେ, ବାପା ନେଇ ଆସନ୍ତି।
ଆପଣ ଲାଗେ କି ଝିଅକୁ ଆଉ ଟିକେ କ'ଣ କରିପାରିଥାନ୍ତେ? ଏତେ କାହିଁ କାନ୍ଦୁଛ, କାହିଁକି ଏତେ? ଝିଅଟାକୁ ବୁଝେଇ ଦିଅନ୍ତୁ ଆଉଟା।
ବହୁତ, ମୁଁ ଯୋଉ ଯେତିକି କରିଛି ବହୁତ କରିଛି। ଏଠି ଯେତେବେଳେ ମାଟ୍ରିକ ପାସ୍ ମ୍ୟାମ୍ କରିଥିଲା, ସେଥିରେ ଚାରିଟା ଶିକ୍ଷକ ନଥିଲେ, ଦୁଇଟା ଶିକ୍ଷକରେ ସ୍କୁଲରେ ଚାରିଟା ପାଞ୍ଚଟା ଶିକ୍ଷକ ନଥିଲେ। ମୋ ଝିଅ ସକାଶେ ପାଞ୍ଚଟା ଶିକ୍ଷକ ବି ଆଇଲେ, ଖାଲି କେବଳ ଟ୍ୟୁସନରେ ସେ କରୁଥିଲେ।
ହଉଥିଲ?
ଟ୍ୟୁସନ୍ ହେଉଥିଲି। ହଁ, ଟ୍ୟୁସନ୍ ସାର୍ ବହୁତ ଭଲ ଥିଲେ, ସେ ବହୁତ ସପୋର୍ଟ କରନ୍ତି।
ଅଲେଖ ସାର୍ ଯିଏ ଥିଲେ କ୍ଲର୍କ।
ବାପା ଯେତେବେଳେ ଆସନ୍ତି, କାମକୁ ଯାଆନ୍ତି କିମ୍ବା କାମକୁ ଆସନ୍ତି, ଯେବେ ଘରେ ଥାଅ, କେମିତି କ'ଣ ବାପାଙ୍କ ପାଇଁ ସେବା କର ତୁମେ?
ବାପା ଆସିକି ତାଙ୍କୁ
ପାଣି ଟିକେ ଦେଇଦିବ। ବାପା ଆସିଲେ ଆସୁ ଆସୁ ପାଣି ଗ୍ଲାସଟା, ଲେମ୍ବୁ ପାଣି ହଉ, ବାପା ଆସିଲେ ସାଙ୍ଗେ ସାଙ୍ଗେ ଯୋଉଠି ଥାଉ ଆସିକି ସାଙ୍ଗେ ସାଙ୍ଗେ ଦେଇଦେବ। ବାପା ତୁମେ ଟିକେ ବସିଯାଉ ନା, ମୁଁ ଫ୍ୟାନ୍ଟା ଲଗେଇଦେବି, ବିଞ୍ଚି ଦେବି, ଏତିକି ଥାଏ ସଦାବେଳେ।
ସବୁବେଳେ ଝିଅ, ହଁ।
ଟିକେ ଲେଟ୍
ବାପା ଆସିଲେ ଏମିତି କରି ବାପା ଶୋଇପଡ଼ିବେ। ବାପାଙ୍କୁ କଷ୍ଟଟା ଦେଖିବାକୁ ଚାହାନ୍ତି ନା, ମତେ କେବେ ସେ ଦେଖାନ୍ତି। ମତେ କଷ୍ଟ, ବାପା ଆସିଲେ ଶୋଇପଡ଼ିବେ। ଆରେ କଷ୍ଟ ଲାଗେ ତାଙ୍କୁ କିଲେ ଜମା ଦେଖାନ୍ତିନି ସେ।
ଖାଲି ଆସିକି ପଚାରିଦେବି, ମା ବଇଛ?
ସେ ଜମା ଦେଖାନ୍ତିନି।
ପଢୁଛ ତ? ତାପରେ ମୁଁ ଚାଲି
ବହୁତ କଷ୍ଟ ହୁଏ, ରାତିରେ ବି ସେ ଶୋଇପାରନ୍ତିନି, ତାଙ୍କ ଅଣ୍ଟା ମଣ୍ଟା ବହୁତ ପେନ୍ ହୁଏ। ବହୁତ ଛୋଟବେଳୁ ଖଟୁଛନ୍ତି ନା, ଆଉ କ'ଣ କରିବି, ଦେଖିକି ବହୁତ କଷ୍ଟ ଲାଗେ, ବହୁତ କାନ୍ଦ ଲାଗେ। କାନ୍ଦେ ମୁଁ ଯାଇକି ତାଙ୍କୁ ବି ଜଣାଇନି, ନହେଲେ ସେ ବହୁତ ମନ ଦୁଃଖ କରନ୍ତି, ମୋ ଝିଅଟା କାନ୍ଦୁଛି, ବହୁତ କାନ୍ଦେ ଯାଇକି।
30-40 କିଲୋମିଟର ସାଇକେଲ ପେଲି ମୁଁ କାମ କରିକି ଆଇଛି। 30-40 କିଲୋମିଟର ଭୁବନେଶ୍ୱର ଝାରପଡ଼ା, ସେପଟେ ଯେଉଁ ଆମର ବରଗଡ଼ ସାଇଡ଼ରେ, ସେପଟେ ସବୁ, ଏପଟେ ଧାନରପଡ଼ା।
ଦେହ ଗୋଟିପଣ ଯଦି ଦେଖିବା, ମାନେ ପୁରା ଘିମିର ହେଇଗଲାଣି ହେଇକି।
ଆଉ କ'ଣ କରିବା ମା, ଆଉ ତ ନ କହିଲେ ହବନି ନା। କରିଗଲେ ବି ମୋର ମନରେ ଦୁଃଖ ବି ନାହିଁ। ଯେତିକି ମୋ ଝିଅ ମୋତେ ବହୁତ ଖୁସି କରିଦେଉଛି। ଯେଉଁଠି ଦେଖୁଛି ଚର୍ଚ୍ଚା, ହାଟରେ ବଜାରରେ ଯେଉଁଠି, ଭାଇ ଦବ ନାହିଁ ମିଠା, ମାମୁଁ ଦବ ନାହିଁ ମିଠା, ଦାଦା ଦବ ନାହିଁ ମିଠା, ମିସ୍ତ୍ରୀ ମିଠା କ'ଣ ନାହିଁ ସବୁ, ସେତିକିଟା ମୋର ଖୁସି ଲାଗୁଛି।
ଝିଅଟିଏ ଶେଷରେ ଜାଣିବି, କ'ଣ ଭାବୁଛ, କ'ଣ ଏମିତି କଲେ ଯେ ଏମିତି ଘରଟା ରହିଛ, ପୁରା ଗରମ ହେଉଛି, ଏଠି ପାଠ ପଢ଼ିବା କଷ୍ଟ, ତାରି ଭିତରେ ବାପା ବି ଏତେ ପରିଶ୍ରମ କରୁଛନ୍ତି, ବାପାଙ୍କୁ ନେଇ କେମିତି କ'ଣ ସ୍ୱପ୍ନ ଦେଖିଛ, ସଜେଇଛ?
ମୁଁ ସ୍ୱପ୍ନ ଦେଖିଛି ତାଙ୍କୁ ଯେମିତି କିଛି କାମ କରିବାକୁ ନ ପଡ଼ୁ, ସେଇ ବି ଭଳିଆ ଗୋଟେ କ୍ୟାରିୟର ମୁଁ ବାଛିବାକୁ ଚାହୁଁଛି। ବାଛିଛି ବି, ମୋର ମେଡ଼ିକାଲ ପାଇଁ ଇଚ୍ଛା ଅଛି ବହୁତ ଛୋଟବେଳୁ। ବାପା ବି କହିଛନ୍ତି ସପୋର୍ଟ ଦେବେ।
ଏଥର ଯେଉଁ ଚଳିତ ବର୍ଷର ନିଟ୍ ହେଲା, କ୍ୟାନସେଲ୍ ହେଲା, ପୂର୍ବରୁ ମଧ୍ୟ ପ୍ରଶ୍ନ ଲେଖିଥିଲା, କେବେ ମନରେ ଶଙ୍କା?
ହଁ, କଷ୍ଟ ଲାଗେ କି ପରିଶ୍ରମ ବେଳେବେଳେ ଲାଗେ ପରିଶ୍ରମର କିଛି ମୂଲ୍ୟ ନାହିଁ। ତାପରେ ଭାବେ ମୋ ପିଛରେ ଆଉ କ'ଣ ଅଛି, ମୋ ପାଖରେ ଅଛି କେବଳ ପରିଶ୍ରମ କରିବା। ରାତି ଦିନ ହିଁ ମୁଁ ଏ କରିପାରିବି ନା, ମୋ ପାଖରେ ଆଉ କିଛି ହିଁ ନାହିଁ, ଅଲଗା ଅପସନ୍ ହିଁ କିଛି ନାହିଁ। ମୋ ପାଖରେ କେବଳ ଅଛି ପରିଶ୍ରମ କରିବା। ତ ସବୁବେଳେ ମୁଁ ପରିଶ୍ରମକୁ ହିଁ ଭାବେ କି ପରିଶ୍ରମ ବଳରେ ସବୁ କିଛି ସମ୍ଭବ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ବଢ଼ିଆ କଥାଟି କହିଲେ ଝିଅଟେ, ପରିଶ୍ରମ ଛଡ଼ା ଆଉ ତାଙ୍କ ହାତରେ କିଛି ନାହିଁ। ଆମେ ଯେଉଁ କଥା ଭଗବାନ ବି କହିଛନ୍ତି କି ଆପଣ କର୍ମ କରିଚାଲନ୍ତୁ, ଫଳର ଆଶା ରଖନ୍ତୁ ନାହିଁ, ଝିଅ ବି ସେମିତି କର୍ମ କରିଚାଲିଛି। ଏମିତି ଗୋଟିଏ ଛୋଟିଆ ଘର, ବାପା ରାଜମିସ୍ତ୍ରୀ କାମ କରୁଛନ୍ତି। ମୋ ସହିତ କିଶନ ଟିକେ ଦେଖିବ, ଦେଖନ୍ତୁ ତାଙ୍କ ଘର ସାରା ସବୁ ସେଇ ଜିନିଷ। ତମେ ଆପଣ ଆସବାବପତ୍ର ଯେତିକି ପାଇବେନି ସେତିକି ଜିନିଷ ପାଇବେ କି ଯେଉଁଗୁଡ଼ା ସବୁ ବାପା ସବୁ ରାଜମିସ୍ତ୍ରୀ କାମ କରୁଛନ୍ତି, ସବୁ ସେଇଭଳି ସବୁ ସାମଗ୍ରୀ ରହିଛି। ଏମିତି ଭିତରେ ବି ଝିଅ ନିଜକୁ ଏକ କରିଛି ଆଉ ମନକୁ ଦୃଢ଼ କରିଛି, ବାପାଙ୍କର କଷ୍ଟ ବୁଝିଛି ଏବଂ ସେଇ କଷ୍ଟକୁ ଦୂର କରିବା ପାଇଁକି ଦିନ ରାତି ଏକ କରିଛି କି ଆହୁରି ବି ଭଲ ପାଠ ପଢ଼ିବ, ଡାକ୍ତରଟିଏ ହେବ ଏବଂ ବାପାଙ୍କର ଏ ଆଖିର ଲୁହ ପୋଛିବ।